ରାଜ୍ୟ ସରକାରଙ୍କ ଲକଡାଉନ ପ୍ରକ୍ରିୟା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୁଗା ବ୍ୟବସାୟୀମାନେ। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ବାକିତକ ବେପାର ସବୁ ଠପ୍। ଏହା ଫଳରେ ଅଧିକ କ୍ଷତିଗ୍ରସ୍ତ ହୋଇଛି କପଡ଼ା ବ୍ୟବସାୟ। ମାସ ମାସ ଧରି କପଡ଼ା ଦୋକାନରେ ତାଲା ଝୁଲୁଛି। ରାଜ୍ୟର ସବୁଠୁ ବଡ଼ ଶାଢ଼ୀ ହୋଲସେଲର ବଜାର କଟକ ନନ୍ଦୀସାହି ଏବଂ ପିଠାପୁର ଅଞ୍ଚଳର ଦୃଶ୍ୟ। କପଡ଼ା ହୋଲସେଲ ବା ଦୋକାନରେ କେଉଁଠି ପାଣି ପଶି କପଡ଼ାରେ ଉଇ ଲାଗିଗଲାଣି ତ ଆଉ କେଉଁ ଦୋକାନରେ କପଡ଼ା, ଶାଢ଼ୀ ଭଳି ସାମଗ୍ରୀ ପୁରୁଣା ହୋଇଗଲାଣି। ଏସବୁ ଏବେ ବେପାର ନ ହୋଇ ପଡ଼ି ରହିଛି। ଅନ୍ୟପଟେ ହୋଲସେଲ ଦୋକାନରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ଦୋକାନୀ ମାଲିକଙ୍କ ଅବସ୍ଥା ନ କହିଲେ ଭଲ। ମାସ ମାସ ଧରି ଦୋକାନ ବନ୍ଦ ରହିଥିବାରୁ ନିଜ କର୍ମଚାରୀମାନଙ୍କ ଦରମା ଦେଇପାରୁନାହାନ୍ତି। ସେହିପରି ଦୋକାନ କରିଥିବା ଋଣ ଅର୍ଥ ମଧ୍ୟ ପଇଠ ନ କରିବା ଭଳି ବହୁତ ଗୁଡ଼ିଏ ସମସ୍ୟା ଉପୁଜିଲାଣି। ତେଣୁ ଏହି ଦୋକାନ ଖୋଲିବା ପାଇଁ ସରକାର ଏକ ସମୟସୀମା ରଖନ୍ତୁ ବୋଲି ଚୌଧୁରୀ ବଜାରଠାରେ ପ୍ରେସ୍ ମିଟ୍ରେ ଅନୁରୋଧ କରିଛନ୍ତି ଶାଢ଼ୀ ବ୍ୟବସାୟୀ ସଂଘ।
ବର୍ତ୍ତମାନ ଯେଉଁ 2 ମାସ ହେଲା କଣ୍ଟିନ୍ୟୁ ଲକଡାଉନ୍ ହେଇ ଚାଲିଛି, ତା ଦ୍ୱାରା କପଡ଼ା ବ୍ୟବସାୟୀକୁ ବହୁତ ଅତ୍ୟଧିକ କ୍ଷତି ହେଇଯାଇଛି। କପଡ଼ା ବ୍ୟବସାୟୀର ଅଧିକାଂଶ ମାଲ ଡ୍ୟାମେଜ୍ ହେବାକୁ ଆସିଲାଣି। ବର୍ତ୍ତମାନ ଯେଉଁ ବର୍ଷା ଚାଲିଛି, ବର୍ଷା ଦ୍ୱାରା ମଧ୍ୟ ବହୁତ ମାଲ ପାଣିରେ ଭିଜିକିନା ଖରାପ ହେଇଛି। କେତେଟା ଜାଗାରେ ଉଇ ଲାଗି ସାରିଲାଣି। ଲୁଗା ବ୍ୟବସାୟୀରେ 5 ଲକ୍ଷରୁ ଅଧିକା ଷ୍ଟାଫ୍ ତାଙ୍କର ଚାକିରି ହରାଇଲେଣି। ତାଙ୍କର ପରିବାରର ବି ଚୁଲି ବନ୍ଦ ହେଲାଣି। ସେମାନେ ଓଳିଏ ଖାଉଛନ୍ତି, ଓଳିଏ ଉପାସ ରହୁଛି। କପଡ଼ା ଦୋକାନୀଙ୍କର ଜିଏସ୍ଟିର ପେମେଣ୍ଟ ସବୁ ପେଣ୍ଡିଂ ରହିଛି, ଜିଏସ୍ଟିର ରିଟର୍ଣ୍ଣ ଦେବାକୁ ପେଣ୍ଡିଂ ରହିଛି, ବ୍ୟାଙ୍କର ଇଣ୍ଟରେଷ୍ଟ ପେଣ୍ଡିଂ ରହିଛି, ବ୍ୟାଙ୍କର ଇଏମ୍ଆଇ ପେଣ୍ଡିଂ ରହିଛି, ଘର ଭଡ଼ା 2 ମାସ ହେଲା ପେଣ୍ଡିଂ ରହିଛି, ଦୋକାନ ଭଡ଼ା, ଗୋଦାମ ଭଡ଼ା ବହୁତ ପ୍ରକାର ପେଣ୍ଡିଂ ରହି ଚାଲିଛି। ତା ଦ୍ୱାରା 1.5 ଲକ୍ଷରୁ ଅଧିକା ବ୍ୟବସାୟୀ ବର୍ତ୍ତମାନ ଡିପ୍ରେସନରେ ହେଇକିନା ବେମାର ହେବାକୁ ଆସିଲେ।
ସେମାନଙ୍କୁ କିଛି ସୁବିଧା ମିଳୁ, ଖୋଲିବାକୁ ଅନୁମତି ମିଳୁ, ଯେତିକି ଟାଇମ୍ ଲିମିଟେସନ୍ ଯାହା ବି ହେଉ। ମାନେ ସତିକି ଆମେ ଯଦି କାହାର କିଏ ଗୋଟେ ଏକ୍ସଟ୍ରା କଲେ, ଆମକୁ ମାନେ ରିଲେସନ୍ କିଏ ଯଦି ଆମକୁ କହିଲା କପଡ଼ା ଦେଇଦିଅ, ଆମକୁ ଲାଗୁଛି ଆମେ ସବୁ ଚୋରି କରି ଆମେ ଆମ ନିଜ ଦୋକାନରେ ଆମେ ଚୋରି କରି ଆମେ କାହାକୁ ଦେଉଛୁ। ଆମର ମାନେ ସରକାରଙ୍କ ବିରୁଦ୍ଧରେ ଯାଉନୁ। ସରକାର ବହୁତ କୋଭିଡ଼ ନିୟମ ବି ଆମେ ବି ମାନୁଛୁ, ସବୁ ମାନେ କରି କରୁଛୁ। ଏତିକି ଆମକୁ ଅନୁମତି ମିଳୁ, ଅନୁମତି ଜିନିଷ ଦିଆଯାଉ, କ'ଣ କିଛି ଟାଇମ୍ ଲିମିଟେସନ୍ କରାଯାଉ। ଆମର ଯେଉଁଥିରେ କି ଆମ ପାଖରେ 200 ଏମ୍ପ୍ଲୟି ଅଛନ୍ତି, 200 ଏମ୍ପ୍ଲୟି ବି ଚଳିବେ କେମିତି? ଯାହା ତୁମର ଆଜି ସିନା ମାନେ ଇଏ ଅଛି, ଆଗକୁ ମୁଁ ତାଙ୍କୁ ଫେଣି ଯେଉଁଟାକୁ ତାଙ୍କର ଯଦି ଏବେ ଆଜି ମୁଁ ତାଙ୍କୁ ନ ଦେଖିବି, ଆଗକୁ ସେମାନେ ମୋ ପାଖରେ ତ ରହିବେନି ନା। ମୁଁ ସମସ୍ତଙ୍କୁ ମାନେ ଆମ ଏମ୍ପ୍ଲୟିମାନଙ୍କୁ 5 ଲକ୍ଷ 10 ଲକ୍ଷ ଲୋକ, 5 ଲକ୍ଷ ଲୋକ ଭାଇମାନେ ଯେଉଁଟା କହିଲେ, ଏବେ 5 ଲକ୍ଷ ଲୋକ ଅଲରେଡ଼ି ସେମାନେ ଛଟେଇ ହେଇଗଲେଣି। ଆଉ 5 ଲକ୍ଷ ଲୋକ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର ଯେଉଁ ଗାର୍ମେଣ୍ଟ ଆସୋସିଏସନ୍, ସେମାନଙ୍କୁ ବି ସଂସାର ବି ଚଳିବା ଦରକାର। ସେଥିପାଇଁ ମୋର ଆପଣମାନଙ୍କ ମାନେ ଜରିଆରେ ସରକାରଙ୍କୁ ଏତିକି ଅନୁରୋଧ, ଆମେ ଏଗନେଷ୍ଟରେ ଯାଉନୁ, କିଛି କରୁନୁ, ଆମମାନଙ୍କୁ ଖୋଲିବାକୁ ଅନୁମତି ଦିଆଯାଉ, ଏତିକି।
ପ୍ରାୟ ଦିନ ଧରି ବନ୍ଦ ହୋଇ ପଡ଼ି ରହିଛି ଲୁଗା ଦୋକାନ। ପଡ଼ୋଶୀ ରାଜ୍ୟମାନଙ୍କରେ ବ୍ୟବସାୟୀମାନେ ଦୋକାନ ବଜାର ଖୋଲି ବ୍ୟବସାୟ କରୁଥିବା ବେଳେ ଏଠାରେ କିନ୍ତୁ ଲକଡାଉନ ଯୋଗୁଁ ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୁଗା ବ୍ୟବସାୟୀମାନେ। ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଥିବାବେଳେ କଟକ ଓ ଭୁବନେଶ୍ୱରରେ 8ରୁ 10,000 ରିଟେଲ ଏବଂ 300ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବ୍ୟବସାୟୀ ରହିଛନ୍ତି। ଏତେ ସଂଖ୍ୟକ ବ୍ୟବସାୟୀ ଥିବାବେଳେ ହଜାର ହଜାର କର୍ମଚାରୀମାନେ ମଧ୍ୟ କାମ କରୁଛନ୍ତି। ଦୋକାନ ବଜାର ବନ୍ଦ ଥିବାରୁ କାମଧନ୍ଦା ନ ପାଇ କର୍ମଚାରୀମାନେ ଏବେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ତେଣୁ ଅନ୍ୟମାନଙ୍କ ଭଳି ସରକାରଙ୍କ ସବୁ କଟକଣା ମାନି ଲୁଗା ଦୋକାନ ଖୋଲିବାକୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ଟେକ୍ସଟାଇଲ ମର୍ଚ୍ଚାଣ୍ଟ ଆସୋସିଏସନର କର୍ମକର୍ତ୍ତାମାନେ। ଲକଡାଉନ ଯୋଗୁଁ ସବୁ ପ୍ରକାର ବେପାର ବନ୍ଦ ହୋଇ ପଡ଼ି ରହିଛି। ଆଜି ଉଜୁଡ଼ି ଯାଇଛି ଜୀବନ ଓ ଜୀବିକା। ସରକାରଙ୍କ ଗାଇଡଲାଇନ୍ ମାନି ସମୟସୀମା ଅନୁସାରେ ଦୋକାନ ଖୋଲିବା ପାଇଁ ଅନୁରୋଧ କରୁଛନ୍ତି ଟେକ୍ସଟାଇଲ ମର୍ଚ୍ଚାଣ୍ଟ ଆସୋସିଏସନର ସଦସ୍ୟବୃନ୍ଦ।
ସାର୍, ଆମର କଥାକୁ ଟିକେ ମନେ ପକାନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ଼ର ସମସ୍ତ ନିୟମକୁ ଆମେ ମାନିକି, କିଛି ଅମାନିଆ ନ କରିକି ଆମେ କିଛି ସମୟ ଆମେ ଲୁଗା ବ୍ୟବସାୟୀମାନଙ୍କୁ ମଧ୍ୟ ଟାଇମ୍ ଚେଞ୍ଜ କରିକି ଦିଅନ୍ତୁ ମଧ୍ୟ। ଏସେନ୍ସିଆଲ କମୋଡ଼ିଟି ଯଦି ଆପଣ 1 ପର୍ଯ୍ୟନ୍ତ ଖୋଲୁଛନ୍ତି, ଆମକୁ ତାଠୁ 12ଟାରୁ ସନ୍ଧ୍ୟା 7 ଏଭଳିଆ କିଛି ଅଡ଼୍ ଇଭେନ୍ କିଛି ଗୋଟେ କଥା ରଖନ୍ତୁ। ଆଜ୍ଞା। ଦେଖନ୍ତୁ, ଯେଉଁ ଯେତେବେଳେ 2 ମାସ ହେଇଗଲାଣି, ଅର୍ଣ୍ଣିଂ ସୋର୍ସ କିଛି ନାହିଁ, ଏଗୁଡ଼ାକ ଲୋଡ଼ ତ ନିହାତି ଆସିବ, ଆମ ମୁଣ୍ଡରେ ଆସିଗଲାଣି। ଯଦି ଏବେ ବି ଯଦି ବେପାର କିଛି ଦିନ, ଆମର ବାହାଘରିଆ, ବ୍ରତଘର, ସୁଧିଘର ସବୁ ପାଇଁ ଲୁଗା ଦରକାର। ଆମ ଗ୍ରାହକମାନେ, ଖାଉଟିମାନେ ଆମକୁ କଲ୍ କରନ୍ତି ଲୁଗା ଯୋଗାଇବା ପାଇଁ। କିନ୍ତୁ ରୋଟି କପଡ଼ା ମକାନ ତ ପ୍ରମୁଖ, ହର ସମସ୍ତଙ୍କ ନିହାତି ଆବଶ୍ୟକତା ଏଇଟା। ତ ସେଥିପାଇଁ ଏବେ ସବୁ ଆମ ମୁଣ୍ଡ ଉପରେ ବିଭିନ୍ନ ପ୍ରକାର ଦାୟୀ ଆମେ ହେଇଗଲୁଣୁ, ପେମେଣ୍ଟ କରିପାରିବୁନୁ, ବହୁତ ପ୍ରକାର ଅସୁବିଧା ଅଛି, ଷ୍ଟାଫ୍ ସାଲେରୀ ଦେଇପାରିବୁନି, ତାଙ୍କ ଘର ଚଳିପାରିବନି, ଆମ ଘର ଚଳିପାରିବ ନାହିଁ। ସେଇଥିପାଇଁ ଆମେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମ କଥାକୁ ଗୁହାରି ରଖିକି ଆସନ୍ତା 1 ତାରିଖରୁ 6-7 ଘଣ୍ଟା କାଳ କମ୍ଠୁ କମ୍ ସମୟ ଆମ କପଡ଼ାବାଲାକୁ ଦିଅନ୍ତୁ।
ଆମର ଡିମାଣ୍ଡ ଇଏ ରହୁଛି, ଯେହେତୁ ସରକାର ସବୁ ବ୍ୟବସାୟୀ ଖୋଲିଛନ୍ତି, ଲୁଗା ବ୍ୟବସାୟୀକୁ ବି କିଛି ସମୟ ଦିଆଯାଉ। ଯେଉଁ କରୋନା କଟକଣାରେ ଅଛି, ଆମେ ସେ କରୋନା କଟକଣା ମାନିକି ଲୁଗା ବ୍ୟବସାୟୀ ବି ଯେମିତି ଆପଣ ସମସ୍ତଙ୍କୁ ସମୟ ଦେଇଛନ୍ତି, କିଛି ସମୟ ଲୁଗା ବ୍ୟବସାୟୀକୁ ଦିଆଯାଉ। ସେ ଦୋକାନ ଖୋଲିକି ବେପାର କରିକି ତାଙ୍କ ପରିବାର, ତାଙ୍କ ଷ୍ଟାଫକୁ ଚଳେଇ ପାରିବେ। ଆମ ପୁରା ଓଡ଼ିଶାରେ ହେଲେ ଲକ୍ଷ ଅଧିକ ବ୍ୟବସାୟୀ ଅଛନ୍ତି। କଟକ ଭୁବନେଶ୍ୱର ହେଲେ ନିହାତି 8ରୁ 10 ହଜାର ରିଟେଲ, 300ରୁ 400 ହୋଲସେଲ୍ ବ୍ୟବସାୟୀ ଅଛନ୍ତି, ଯାହାକି 70-80 ହଜାର ଲୋକଙ୍କୁ ଏମ୍ପ୍ଲୟ ଦେଉଛନ୍ତି। ଡାଇରେକ୍ଟ ଏମ୍ପ୍ଲୟ 70ରୁ 80 ହଜାର ଲୋକ କଟକ ଭୁବନେଶ୍ୱରରେ ପାଉଛନ୍ତି।
ସମସ୍ୟା ସାର୍ କେତେ ଦୂର ଗମ୍ଭୀର ହେଲାଣି ଆପଣମାନଙ୍କ?
ଗମ୍ଭୀର ଏମିତି ହେଲାଣି, ଘରେ ବହୁତ ବ୍ୟବସାୟୀଙ୍କର ଘର ଖର୍ଚ୍ଚ ପାଇଁ ପଇସା ନାହିଁ। ଷ୍ଟାଫ୍ ଯେ 10,000 ଟଙ୍କା ପାଉଥିଲେ, ତାକୁ 1000 କି 2000 ଦେଇକି ଆମେ ଚଳଉଛୁ କି ତା ଘର ଚଳୁ। ଆମେ ବି ଦୁଃଖରେ ଅଛୁ କି କେମିତି ଆମେ ତାଙ୍କୁ ପଇସା ଦେଇପାରୁନୁ। ଆଉ ଏହି ପରିସ୍ଥିତି ରହିଲା, ଯେଉଁ ଆମେ 2000, 3000, 5000 ଦେଉଛୁ, ଆମକୁ ଜଣାପଡ଼ୁଛି ଯଦି ଇଏ ଆଉ 15 ଦିନ ମାସେ ଟଣିଯାଏ, ସେଇଟା ବି ଆମେ ଆଉ ଦେଇପାରିବୁନୁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।